ଉଦଳା ବନବିଭାଗ ଦ୍ୱାରା ବାଲି ଚିଲିମା ନିକଟରେ କାଠ ବୋଝେଇ ଗାଡ଼ି ହେଲା ଜବତ, ଗାଡି ଛାଡି ଚାଳକ ହେଲା ଫେରାର। ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରୁ ବହୁ ସମୟରେ ଚୋରା କାଠ ମାଫିଆମାନେ ଜଙ୍ଗଲ ବିଭାଗକୁ ଚକମା ଦେଇ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଚୋରାରେ କାଠ ଚାଲାଣ କରୁଥିବାର ଦେଖିବାକୁ ମିଳୁଥିବା ବେଳେ, ଉଦଳା ବନବିଭାଗ ଦ୍ୱାରା ଏକ ଶାଗୁଆନ ବୋଝେଇ କାଠକୁ ଜବତ କରାଯାଇଛି। ଉଦଳା ବନବିଭାଗର ରେଞ୍ଜର ଶ୍ରୀଯୁକ୍ତ ଅରୁଣ କୁମାର ବେହେରା କୌଣସି ବିଶେଷ ସୂତ୍ରରୁ ଖବର ପାଇ କାଠ ବୋଝେଇ ଗାଡ଼ିକୁ ଧରିବାକୁ ଏକ ସ୍ବତନ୍ତ୍ର ଯୋଜନା ପ୍ରସ୍ତୁତ କରି ନିଜର କାର୍ଯ୍ୟରତ ଫରେଷ୍ଟର ଅଶୋକ କୁମାର ମାଝୀଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ଅନନ୍ତ ନାରାୟଣ ଚୌଧୁରୀ, ଅନନ୍ତ କୁମାର ସାହୁ, ମାନସ କୁମାର ବେହେରା, ଯଦୁନାଥ ସିଂଙ୍କୁ ସାଙ୍ଗରେ ନେଇ ଉଦଳା ବାଲେଶ୍ୱର ରାସ୍ତାର ବାଲି ଚିଲିମା ନିକଟରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ତେବେ ବାଲି ଚିଲିମା ଅଞ୍ଚଳରୁ ଶାଗୁଆନ କାଠ ବୋଝେଇ ଥିବା ଏକ ଟାଟା ଡିଆଇ ଗାଡ଼ିକୁ ଧରିବାରେ ସଫଳ ହୋଇଛି ଉଦଳା ବନ ବିଭାଗ। ବନବିଭାଗକୁ ଚକମା ଦେଇ ଗାଡ଼ି ଚାଳକ ଖସି ପଳାଇ ଯିବାକୁ ସକ୍ଷମ ହୋଇଥିବା ବେଳେ, ବନବିଭାଗ କାଠ ବୋଝେଇ ଗାଡ଼ିକୁ ଜବତ କରି ଉଦଳା ବନବିଭାଗ କାର୍ଯ୍ୟକୁ ଆଣି ତଦନ୍ତ ଜାରି ରଖିଥିବା ବେଳେ, ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ୮୦ ହଜାର ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ, ବନବିଭାଗ ଦ୍ୱାରା ଆହୁରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ବୋଲି ବନବିଭାଗ ତରଫରୁ ସୂଚନା ମିଳିଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।